ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୁଁ ପନିରର ଏକ ନୂଆ ରେସିପି ସେୟାର କରିବି। ଏହି ରେସିପିଟି ଭାତ, ରୁଟି, ପରଟା, ପୁରୀ ଯାହା ସହିତ ଚାହିଁବେ ଖାଇପାରିବେ। ବହୁତ ହି ଟେଷ୍ଟି ରେସିପି। ବହୁତ ଅଳ୍ପ ସରଞ୍ଜାମରେ ଏହି ରେସିପି ଆମେ ତିଆରି କରିନେବା। ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେସିପି। ପ୍ରଥମେ ମୁଁ ଗୋଟିଏ ଛୋଟ ବାଉଲରେ 100 ଗ୍ରାମର ପନିରକୁ ଏମିତି କାଟିକି ନେଇ ନେଇଛି। ସ୍ୱାଦ ଅନୁସାରେ ଏଥିରେ ଲୁଣ ଦେଲି, ଗୋଟେ ଚାମଚ ହଳଦୀ ଗୁଣ୍ଡ ଓ ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେଇ ଏହାକୁ ଭଲସେ ମିଶାଇ ନେଉଛି, ଯେମିତି ପନିରରେ ଏହି ମସଲା ଭଲସେ ଲାଗିଯିବ। ଏବଂ ମୁଁ ଗ୍ୟାସ୍ରେ ପ୍ୟାନ୍ ବସାଇ ଏଥିରେ 4 ଚାମଚ ରିଫାଇନ୍ ତେଲ ଦେଇ ଗରମ କରିନେଇଛି। ଏଥିରେ ଏବେ ପନିରକୁ ଟିକେ ଫ୍ରାଏ କରିନେବି। ପନିର ବେଶୀ ଫ୍ରାଏ କରିବିନି। ତା ସହିତ ଯେଉଁ ମସଲା ମିଶାଇଲି, ସେହି ମସଲାର କଟ୍ଟା ତା ସହିତ ଲାଗିବା ପାଇଁ ଟିକେ 2 ମିନିଟ୍ ପାଇଁ ଫ୍ରାଏ କରିନେବି। ପନିର ଏମିତି ବି କଞ୍ଚା ୟୁଜ୍ କରିପାରିବେ। କଞ୍ଚା ହେଲେ ପନିର ଟିକେ ଫିକା ଲାଗେ, ସେଥିପାଇଁ ପନିରକୁ ଏମିତି ଅଳ୍ପ ଭାଜି ନେଉଛି ମସଲା ଦେଇକି, ତାହେଲେ ଏହାର କଲର୍ ବି ବଢ଼ିଆ ଦେଖାଯାଏ। ଏବେ ଏହାକୁ ମୁଁ ବାହାର କରିନେବି। ପନିର ଆମର ହୋଇଗଲାଣି। ଏବେ ସେହି ପ୍ୟାନ୍ରେ ରହିଯାଇଥିବା ତେଲରେ ହିଁ ମୁଁ ଗୋଟିଏ ତେଜପତ୍ର ପକାଇ ନେଲି ଓ ହାଫ୍ ଚାମଚ ଜିରା ନେଇନେଲି। ଟିକେ ଫୁଟିବା ପାଇଁ ଛାଡ଼ିଦେବି। ଏହି ଗ୍ରେଟରରେ ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଗ୍ରେଟ୍ କରିନେଇଛି। ଏହି ପିଆଜକୁ ଏବେ ମୁଁ ପକାଇ ନେବି। ପିଆଜର କଲର୍ ଚେଞ୍ଜ ହେବା ଯାଏ ପିଆଜକୁ ମୁଁ ଭାଜିବି। ମୋର ରୋଷେଇ ଆପଣମାନଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପିଆଜର କଲର୍ ଏବେ ଚେଞ୍ଜ ହୋଇଗଲାଣି। ପିଆଜର କଲର୍ ଏବେ ବ୍ରାଉନ୍ ହୋଇଆସିଛି। ଏବେ ମୁଁ ଗୋଟେ ଚାମଚ ଲଙ୍କାଗୁଣ୍ଡ ଓ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇ ଏହାକୁ ଭଲସେ ଗୋଳେଇ ନେବି। ଏହି ଲଙ୍କାଗୁଣ୍ଡ ବେଶୀ ଲଙ୍କା ନୁହଁ, ସେଥିପାଇଁ ମୁଁ ଗୋଟେ ଚାମଚ ଲଙ୍କାଗୁଣ୍ଡ ୟୁଜ୍ କଲି। ଆପଣମାନେ ଚାହିଁଲେ କମ୍ ବେଶୀ ଲଙ୍କାଗୁଣ୍ଡ କରିପାରିବେ, କାହିଁକିନା ମୁଁ ପନିରରେ ବି ଲଙ୍କାଗୁଣ୍ଡ ୟୁଜ୍ କରିଥିଲି। ପନିରକୁ ଯଦି ଏମିତି କଞ୍ଚା ନେବାର ଥିବ, ତାହେଲେ ସେମିତି ଦେଖିକି ଲଙ୍କା ୟୁଜ୍ କରିବେ। ଏବେ ଏଥିରେ ଗୋଟେ ବିଲାତିକୁ ମୁଁ ଗ୍ରେଟରରେ ଗ୍ରେଟ୍ କରିକି ରଖିଥିଲି, ତାକୁ ନେଇ ନେଉଛି। ଏହାକୁ ଏବେ ମୁଁ ଭଲସେ ମସଲାରେ ମିଶାଇ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବି। ବିଲାତିରୁ ପାଣି ପୁରା ଶୁଖିଗଲାଣି, ଏଥିରୁ ତେଲ ଟିକେ ଟିକେ ବାହାରିଲାଣି। ଏବେ ଆମର ମସଲାରେ ବିଲାତି ପୁରା ଭଲସେ କୁକ୍ ହୋଇଗଲାଣି। ମୁଁ ଏବେ ମାତ୍ର 15 ଗ୍ରାମର କାଜୁକୁ ପେଷ୍ଟ କରିକି ନେବି ଏଥିରେ। ଏଇଟା ଚାରମଗଜ, ଯଦି କାଜୁ ନଥିବ ତାହେଲେ ଚାରମଗଜ ପେଷ୍ଟ ବି ନେଇପାରିବେ। ମୁଁ ଏବେ କାଜୁର ପେଷ୍ଟକୁ ଟିକେ ପତଳା କରିକି ପାଣି ଗୋଳେଇକି ନେଇ ନେଉଛି। ଏହାକୁ ମସଲାରେ ଭଲସେ ମିଶାଇ ନେବି। ଅଳ୍ପ ପାଣି ଦେଇ 3-4 ମିନିଟ୍ ପାଇଁ ଏହାକୁ ଏବେ ମୁଁ କଭର୍ କରିନେବି। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିକି ମୁଁ କଭର୍ କରିନେବି। 3 ମିନିଟ୍ ଆମର ହୋଇଯାଇଛି। ମୁଁ ଏବେ କଭର୍ ବାହାର କରିନେଉଛି। ମସଲାରୁ ପାଣି ଶୁଖିକି ତେଲ ବାହାରିବା ଯାଏ ତାକୁ ଏମିତି ଖୁସୁଣିରେ ଚଲାଉଥିବା, ନହେଲେ ତଳେ ମସଲା ଲାଗିଯିବ। ଏବେ ମସଲାରୁ ତେଲ ବାହାରି ଆସିଲାଣି। ଏଥିରେ 1.5 ଚାମଚ ମୁଁ ଭେଜିଟେବୁଲ୍ ମସଲା ଗୁଣ୍ଡ ଏଭରେଷ୍ଟର ପକାଇ ନେଉଛି। ଏଥିରେ କସୁରୀ ମେଥିକୁ ଏମିତି ଗୋଟେ ଚାମଚକୁ ମୁଁ ହାତରେ କ୍ରସ୍ କରିକି ନେଇ ନେଉଛି, ତାହେଲେ ତା'ର ବାସ୍ନା ବଢ଼ିଆ ଆସେ। ଏବେ ଏହାକୁ ଭଲସେ ଗୋଳେଇ ନେବି। ମସଲା ଆମର ପ୍ରପରଲି କୁକ୍ ହୋଇସାରିଛି। ମସଲା କଢ଼େଇରେ ବିଲକୁଲ କଢ଼େଇରେ ଲାଗୁନାହିଁ, ତେଲ ବାହାରି ଆସିଛି। ଏବେ ମୁଁ ପନିରକୁ ଏଥିରେ ଦେଇଦେଉଛି। ଏହାକୁ ଭଲସେ ମିକ୍ସ କରିନେବି। ମସଲା ସହିତ ପନିରକୁ ଏମିତି ଭଲସେ ପୁରା ମିକ୍ସ କରିନେବି। ଏବେ ଏଥିରେ ଛୋଟ ବାଟିରେ ଗୋଟେ ବାଟି ମୁଁ ପାଣି ଦେଇକି ଭଲସେ ଗୋଳେଇ ନେବି ଆଉ 2 ମିନିଟ୍ ପାଇଁ ଏହାକୁ ମୁଁ ଫୁଟିବା ପାଇଁ ଛାଡ଼ିଦେବି। ଏଥିରେ ଏବେ ମୁଁ ଲୁଣ ଦେଉଛି। ମୁଁ ମସଲାରେ ବିଲକୁଲ ଲୁଣ ଦେଇନଥିଲି, ପନିରରେ ମୁଁ ଲୁଣ ୟୁଜ୍ କରିଥିଲି ଆଗରୁ, ତେଣୁ ଲୁଣ ସ୍ୱାଦ ଅନୁସାରେ ଦେଲି। ଏବେ ଆମର ଫୁଟି ଆସିଲାଣି ତରକାରୀ।
ଏବେ ଏଥିରେ ମୁଁ 3ଟି କଞ୍ଚା ଲଙ୍କାକୁ ମଝିରୁ ଚିରିକି ନେଇ ନେଉଛି। ଏମିତି ବଡ଼ ସାଇଜ୍ର ଗୋଟେ ପିଆଜକୁ କାଟିକି ରଖିଥିଲି, ତାକୁ ବି ନେଇନେଲି। ପିଆଜ ଏମିତି ବଡ଼ ବଡ଼ ସାଇଜ୍ରେ କାଟିକି ନେବେ। ଏହାକୁ 2 ମିନିଟ୍ ପାଇଁ କଭର୍ କରିନେବି। 2 ମିନିଟ୍ ହୋଇଗଲା। ଏବେ ମୁଁ କଭର୍ ବାହାର କରିନେଇଛି। ଏବେ ଆମର ପନିର ବଢ଼ିଆ ସେ କୁକ୍ ହୋଇଯାଇଛି, ବହୁତ ବଢ଼ିଆ କଲର୍ ଆସିଛି। ଏହାର ନାଁ ହେଉଛି ପନିର ଦୋ ପିଆଜା। ଏଥିରେ ଦୁଇଥର ପିଆଜ ୟୁଜ୍ ହୋଇଛି, ସେଥିପାଇଁ ଏହାର ନାଁ ପନିର ଦୋ ପିଆଜା। ଏବେ ଧନିଆ ପତ୍ର କଟା ଦେଇ ଏହାକୁ ମୁଁ ଭଲସେ ଗୋଳେଇ ନେବି। ଏବେ ମୁଁ ଏହାକୁ ବାହାର କରିନେବି। ପନିର ଦୋ ପିଆଜା ସମସ୍ତେ ଜାଣିଥିବେ, କିନ୍ତୁ ମୋ ଭଳି ଥରେ ଟ୍ରାଏ କରନ୍ତୁ। ମୋର ରୋଷେଇ ସବୁବେଳେ ଅଳ୍ପ ମସଲାରେ ହିଁ ତିଆରି ହୋଇଥାଏ। ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ଧନ୍ୟବାଦ।